ସେ ମୋତେ ଡାକିଥିଲା, କହିଲା ସେ ଫଟୋ ଯେଉଁ ଭାଇରାଲ୍ ହେଇଛି କମ୍ପ୍ରମାଇଜ୍ କରିବା।
ବାଡ଼େଇଲେ? ହଁ। ହଁ।
ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା।
ହଁ।
ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ ବାଡ଼େଇଥିଲା। ମୁଁ ଏସିଡ଼୍ ମାଡ଼ କିଛି ବି କରିନି। ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି।
ହଁ।
ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହେଉନଥିଲି।
ହଁ।
ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ୍ କରୁଥିଲା।
ତାକୁ ବାହା ହେଇଛ?
ହଁ।
ୟାକୁ କିନ୍ତୁ ଭଲ ପାଉଥିଲ ଆଗରୁ?
ହଁ।
ଏବେ ବି ଆଉ ଥରେ ବାହା ହେବାକୁ ଇଚ୍ଛା କରୁଥିଲ?
ଆଜ୍ଞା।
ଆଁ?
ଯେହେତୁ
କାହିଁକି, ଇଏ ସୁନ୍ଦରୀ ନା କ'ଣ?
କ'ଣ ପାଇଁ ପୁଣି ଆଉ ଥରେ ତ ବାହା ହେଇଥିଲ?
ମୋର ଡିଭୋର୍ସ ଉପରେ ଅଛି, ଡିଭୋର୍ସ ହେଇଯିବ।
ତାକୁ ସବୁବେଳେ ଧମକଉଛି ଆଉ ପଇସା ମାଗୁଛି। ତା ଦେହରେ ବି ତାକୁ ମାନେ ଏସିଡ଼ି ପକାଇବା ପାଇଁ ଧମକଉଛି। ଭାଇରାଲ୍ କରି ପିଲାଙ୍କ କତିକି ଛାଡ଼ିକିରି ଧମକଉଛି ତାକୁ ଯେ କି ମୋତେ ପଇସା ଦେବୁ, ନହେଲେ ମୁଁ ଭାଇରାଲ୍ କରିବି ସବୁଆଡ଼େ, ଏମିତି ଧମକେଇଲା। ସିଏ ଆଜି ତାକୁ ଆସିଥିଲା ଏସିଡ଼ି ପକାଇବା ପାଇଁ, ତାକୁ ଧମକେଇଥିଲା ଏସିଡ଼ି ପକାଇବା ପାଇଁ, ମୋ ସାଙ୍ଗରେ ଯଦି ନ ଯିବୁ ମୁଁ ତୋତେ ବାହା ହେବାକୁ ଚାହୁଁଛି। ସିଏ ମନା କଲା। ସେ ବାହା ହେଇଛି ସେ ପିଲା।
ତମ ନାଁଟା କ'ଣ?
ସୁନୀଲ କୁମାର ସେଥି।
କ'ଣ ଘଟଣା ଆଜି ହେଇଥିଲା? ତମେ କୋଉଠିକି ଆସିଥିଲ? କ'ଣ ପାଇଁ ତମକୁ?
ସେ ମୋତେ ଡାକିଥିଲା, କହିଲା ସେ ଫଟୋ ଯେଉଁ ଭାଇରାଲ୍ ହେଇଛି କମ୍ପ୍ରମାଇଜ୍ କରିବା।
ହଁ। ହଁ।
ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା।
ହଁ।
ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ ବାଡ଼େଇଥିଲା।
ସେ ଅଭିଯୋଗ କରୁଛନ୍ତି ଯେ ତମେ ତାକୁ ଏସିଡ୍ ମାଡ଼ କରିବା ପାଇଁ ଧମକ ଦେଉଥିଲ, ତା ଫଟୋକୁ ଭାଇରାଲ କରୁଥିଲ। ଏଇ ଯେଉଁ ଅଭିଯୋଗ ଗୁଡ଼ା କରାହେଇଛି ସେଗୁଡ଼ା କେତେ ସତ?
ମୁଁ ଏସିଡ଼୍ ମାଡ଼ କିଛି ବି କରିନି। ମୋ ପାଖେ ଏସିଡ଼୍ କିଛି ନାହିଁ। ଏସିଡ଼୍ କେଉଁଠୁ ଆଣିବି କୁହନ୍ତୁ?
ଆଚ୍ଛା, ସେ ଝିଅ ସହିତ କ'ଣ ସମ୍ପର୍କ ତମର?
ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି। ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହେଉନଥିଲି।
ହଁ।
ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ୍ କରୁଥିଲା।
କାହିଁକି ଭାଇରାଲ କଲା?
କାହିଁକି ଭାଇରାଲ?
ରାଗେ।
କୋଉ ରାଗରେ?
ସିଏ କେମିତି ଭାଇରାଲ କରୁଛନ୍ତି? ସେ କେମିତି ଜାଣୁଛନ୍ତି?
ତମ ଫୋନ୍ ସେ କେମିତି ଭାଇରାଲ କରିବ?
ସେ ତା ପାଖେ ସବୁ ସ୍କ୍ରିନସଟ୍ ସବୁ ଅଛି।
ସେ ତାକୁ ଚିହ୍ନିଛନ୍ତି?
ହଁ, ତା ସହିତ କେତେ ଥର କଥା ହେଇଛି।
ଯେ ତମେ କ'ଣ ପୁଣି ସେ ଝିଅକୁ ଭଲ ପାଉଥିଲ ବାହା ହେଲା ପରେ?
ହଁ।
ବାହା ହେଲା ପରେ ଏଇ ଝିଅ ସହିତ ପୁଣି ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲ ନା କ'ଣ?
ମୁଁ ସେମିତି କଥା ହେଇଥିଲି, ମୁଁ ଆଉ କେମିତି ରଖିନଥିଲି।
ମାନେ ଜଣକୁ ବାହା ହେଇଛ?
ହଁ।
ୟାକୁ କିନ୍ତୁ ଭଲ ପାଉଥିଲ ଆଗରୁ?
ହଁ।
ଏବେ ବି ଆଉ ଥରେ ବାହା ହେବାକୁ ଇଚ୍ଛା କରୁଥିଲ?
ଆଜ୍ଞା।
ଆଁ?
ଯେହେତୁ
କାହିଁକି, ଇଏ ସୁନ୍ଦରୀ ନା କ'ଣ?
କ'ଣ ପାଇଁ ପୁଣି ଆଉ ଥରେ ତ ବାହା ହେଇଥିଲ?
ମୋର ଡିଭୋର୍ସ ଉପରେ ଅଛି, ଡିଭୋର୍ସ ହେଇଯିବ। କୋର୍ଟରେ କେସ୍ ଫେସ୍ ଚାଲିଛି।
ଆଚ୍ଛା, ତାପରେ ପୁଣି ଥରେ ସମ୍ପର୍କ ରଖିବା, ଝିଅ ତ ଚାହୁଁନି, ତମେ କାହିଁ ଜବରଦସ୍ତି କରୁଛ?
ଜବରଦସ୍ତି ମୁଁ କରିନି।
ହଁ, ଠିକ୍ ଅଛି।
ମୋ ସାନ ଭାଇଟା ଛାଡ଼ି ଦେଇକି ପଳେଇଲା। ଏମାନେ 20-25 ପିଲା।
ତମେ ଗୋଟେ ଏଫଆଇଆର କଲନି, ଏମାନେ ତମ ବାଡ଼େଇଲେ ବୋଲି, ଉଠେଇନେଲେ ବୋଲି?
ତମେ କ'ଣ କର?
ମୁଁ ଇଲେକ୍ଟ୍ରିକ୍ ଗାଡ଼ି ଚଲାଏ।
ଗାଡ଼ି ଚଲା ନିଜର?
ନାଇଁ, ଦାଦାଙ୍କର।
ତମେ କ'ଣ ଏସିଡ୍ ନେଇକି ଆସିଥିଲ?
ନା।
କୋଉଠୁ ଏସିଡ୍ ପାଇଲ?
ମୁଁ ଏସିଡ୍ କିଛି ନାହିଁ ତ, ମୁଁ ଏସିଡ୍ କେଉଁଠୁ ଆଣିବି?
ଭାଇ, ତମେ ତ ବାହା ହେଲ, ଗୋଟେ ସୁନ୍ଦର ସ୍ତ୍ରୀଟା ବାହା ହେଲ, ପୁଣି ଆଜ ପଛରେ କାହିଁକି? ଇଏ ତାଠୁ ସୁନ୍ଦର ନା?
ମୁଁ ଆଉ ସହିତ ଆଉ କଥା ହେଉନଥିଲି।
ତମେ କେବେ ବାହା ହେଇଥିଲ?
ମୋର ଏଇ ବର୍ଷ ପାଖାପାଖି।
ବର୍ଷେ ହେଇଗଲା।
ବର୍ଷେ ବାହା ହେଇଛ, ପୁଣି ଝିଅ ପଛରେ
କୋର୍ଟରେ କେସ୍ ଫେସ୍ ଚାଲିଛି।
କୋର୍ଟରେ ଚାଲିଛି?
କ'ଣ ଡିଭୋର୍ସ?
କ'ଣ?
ଡିଭୋର୍ସ।
କାହିଁକି ଡିଭୋର୍ସ? କାହିଁକି ଡିଭୋର୍ସ ହଉଛି?
ହଁ।
କାହିଁକି? ଏଇ ଝିଅ ସାଙ୍ଗେ ସମ୍ପର୍କ ଥିଲା ବୋଲି?
ତମ କ'ଣ ପରକୀୟା ପ୍ରୀତି ଅଛି କି?
ହଁ। ଏ
ପରକୀୟା ପ୍ରୀତି ରହୁଛି?
ଏଇଟା ପରକୀୟା ପ୍ରୀତି ନୁହଁ, ଗୋଟା ଭାଇ।
ଝିଅ ସହିତ?
ନା, ମୋର ବେଶୀ କିଛି ମୋର କିଛି।
ଆଚ୍ଛା, ତମର ତାର ରିଲେସନସିପ୍ ଅଛ, ଯୋଉ ଭିଡ଼ିଓରେ ଭାଇରାଲ ହଉଛି, ଆଗରୁ ସମ୍ପର୍କ ଥିଲା, ଶାରୀରିକ ମାନେ ଶାରୀରିକ ସମ୍ପର୍କର ଫଟୋ?
ଭିଡ଼ିଓ ଭିଡ଼ିଓ ଫଟୋ ସବୁ ଭାଇରାଲ ହେଉଛି। ନାଇଁ।
ଆଚ୍ଛା, ହଉ।
ହଉ।
ଫଟୋ ଷ୍ଟୁଡ଼ିଓ।
ସ୍ନେହଲତା ବେହେରା।
ଟିକେ ଟିକେ ଅନ୍ ଅଛି ବା।
ଝିଅକୁ ଏମିତି ହଇରାଣ କରୁଛି ଗୋଟେ ପିଲାଟେ। ତାକୁ ସବୁବେଳେ ଧମକଉଛି ଆଉ ପଇସା ମାଗୁଛି। ତା ଦେହରେ ବି ତାକୁ ମାନେ ଏସିଡ଼ି ପକାଇବା ପାଇଁ ଧମକଉଛି। ତାକୁ ତାର ଫଟୋ, ମାନେ ତାର ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ଫଟୋ ସବୁ ଇଏ କରିଥିଲା, ସେ ଫଟୋକୁ ଇଏ କରିକିରି ଗ୍ରୁପ୍ ଫଟୋରୁ ତାକୁ କାଟିକିରି ତା ନିଜ ଫଟୋକୁ ତା ସାଙ୍ଗରେ ଜଏଣ୍ଟ କରିକିରି ମାନେ ସବୁ ଭାଇରାଲ୍ କରୁଛି। ଭାଇରାଲ୍ କରି ପିଲାଙ୍କ କତିକି ଛାଡ଼ିକିରି ଧମକଉଛି ତାକୁ ଯେ କି ମୋତେ ପଇସା ଦେବୁ, ନହେଲେ ମୁଁ ଭାଇରାଲ୍ କରିବି ସବୁଆଡ଼େ, ଏମିତି ଧମକେଇଲା। ସିଏ ଆଜି ତାକୁ ଆସିଥିଲା ଏସିଡ଼ି ପକାଇବା ପାଇଁ, ତାକୁ ଧମକେଇଥିଲା ଏସିଡ଼ି ପକାଇବା ପାଇଁ, ମୋ ସାଙ୍ଗରେ ଯଦି ନ ଯିବୁ ମୁଁ ତୋତେ ବାହା ହେବାକୁ ଚାହୁଁଛି। ସିଏ ମନା କଲା। ସେ ବାହା ହେଇଛି ସେ ପିଲା। ସେଠି ସେ ଯେମିତି ଇଏ କଲା, ସେଥିପାଇଁ ତାକୁ ଏସିଡ଼ି ପକାଇବା ପାଇଁ ମାନେ ପିଲା ନେଇକି ଆସିଥିଲା ଆଜି।
ଆଜ୍ଞା, ସବୁବେଳେ
ସିଏ ଜାଣିବା ପରେ ତା ମାନେ ତା ଭାଇମାନଙ୍କୁ ସିଏ ଡରିଲାନି। ସେ କହିଲା, ଠିକ୍ ଅଛି, ତୁ ଏସିଡ଼ି ପକାଇବୁ ତ ଆସେ, ମୁଁ ଛିଡ଼ା ହେଇଛି। ଆଉ ସେ ଯେତେବେଳେ ଦୋକାନ ବନ୍ଦ କରିକି ବାହାରେ ଛିଡ଼ା ହେଇଛି, ସେ ଏସିଡ଼ି ପକାଇବାକୁ ଆସିଥିଲେ ଦୁଇଟା ପିଲା। ଗୋଟେ ପିଲା ଏସିଡ଼ ଧରିଥିଲା, ଆଉ ଗୋଟେ ପିଲା କ'ଣ ରଡ଼୍ ଧରିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ, ଆଉ ଝିଅ କହୁଥିଲା। ତାପରେ ସେ ପିଲାଟା ଆସିଲା ତା ସାମ୍ନାକୁ, ଆସିକିରି ଛିଡ଼ା ହେଲା। ତାପରେ ସେଇଠୁ ସେ ପିଲାଙ୍କୁ ହିଁ ଯେତେବେଳେ ସମସ୍ତଙ୍କୁ ହିଁ ଡାକିଲା, ଲୋକ ଗହଳି ହେଇଗଲେ, ସେ ତା ସାଙ୍ଗମାନଙ୍କୁ ପଠେଇଦେଲା। ଆଉ ସେ ପିଲା ନିଜେ ହିଁ ସେଇଠି ଛିଡ଼ା ହେଇକିରି ତାକୁ ଇଏ କଲା, ଧମକେଇଲା, କହିଲା ମୋ ସାଙ୍ଗରେ ଚାଲ ତୁ, ମୁଁ ଗାଡ଼ି ଆଣିକି ଆସିଛି। ସେ ମନା କଲା ଇଏରୁ।
ତାକୁ ସେଇଠୁ ଧମକା ଧମକି କରୁଛି। ଧମକା ଧମକି କଲା ଭିତରେ ସେ ସେଇଠୁ ତା ଭାଇମାନଙ୍କୁ ସେ କହିଲା, ମୁଁ ଏକୁଟିଆଟା ମୁଁ କ'ଣ କରିପାରିବି? ସେଥିପାଇଁ ତା ଭାଇମାନଙ୍କୁ ଫୋନ୍ କରିକି ସେ ଡାକିଲା। ତା ଭାଇମାନେ ଯାଇକି ତାକୁ ଇଏ କରିଛନ୍ତି, ଉଦ୍ଧାର କରିଛନ୍ତି ଆଜ୍ଞା। ଉଦ୍ଧାର ତାକୁ ଧରା ଇଏ କରିକି ଆଣିଛନ୍ତି, ଥାନାରେ ଇଏ କରିଛନ୍ତି। ଆଉ
ଆଜ୍ଞା, ସବୁବେଳେ ଗୋଟେ
ଆପଣ ଅଭିଯୋଗ ଦେଲେ? ଅଭିଯୋଗ ଦେଲେ?
ଆଜ୍ଞା।
ଘଟଣା ଆସେ ଯେ।
ପୋଲିସ କ'ଣ କହିଲା?
ପୋଲିସ କହିଛନ୍ତି ମୋତେ ନ୍ୟାୟ ଦରକାର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।